ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ। ତ ଫ୍ରେଣ୍ଡସ୍, ପୁଣି ଗୋଟିଏ ନ୍ୟୁ ଆପ୍ଲିକେସନ୍ ଆସିଯାଇଛି। ତ ଦେଖିପାରୁଥିବେ ଅଟୋ ଇନ୍ସୁରାନ୍ସ କମ୍ପାନିଜ୍। ତ ୟାକୁ ଆପଣ ମୋ ଡେସ୍କ୍ରିପସନ୍ ଲିଙ୍କରୁ ତୁରନ୍ତ ଯାଇ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ସାଇନ୍ ଅପ୍ ପ୍ରୋସେସ୍ ଆଉ କାମ ମୁଁ କହିଦେବି। ତା ଆଗରୁ କହିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସିମ୍ପଲ୍ ଡାଉନଲୋଡ଼୍ ସରିଗଲା ପରେ ସିମ୍ପଲ୍ ଯେଉଁ ଓପନ୍ ଆସୁଛି, ତ ଓପନ୍ରେ କ୍ଲିକ୍ କରିଦିଅନ୍ତୁ। ଓପନ୍ରେ କ୍ଲିକ୍ କଲେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଆପଣ ସାଇନ୍ ଅପ୍ କରିବେ। ତ ଯେଉଁ ତଳେ ସାଇନ୍ ଅପ୍ ବଟନ୍ ଅଛି, ସେଇ ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ପେଜ୍ଟି ଏଇଭଳି ଆସିବ। ତ ଏଠି ଆପଣଙ୍କ ନାଁ ଦିଅନ୍ତୁ, ମୋବାଇଲ୍ ନମ୍ବର ଦିଅନ୍ତୁ, ରେଫରାଲ୍ କୋଡ଼୍ଟି ସ୍କ୍ରିନ୍ରେ ଦେଖିପାରୁଥିବେ 127956। ଏଇ ରେଫରାଲ୍ କୋଡ଼୍ଟି ଦେଇ ଇମେଲ୍ ID ଦିଅନ୍ତୁ, ତାପରେ ପାସୱାର୍ଡ଼ ଦିଅନ୍ତୁ, କନଫର୍ମ ପାସୱାର୍ଡ଼ କରି ସାଇନ୍ ଅପ୍ରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣ ଦେଇଥିବା ଯେଉଁ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ତ ସେଇ OTPକୁ ଦେଇ ଆପଣ ଭେରିଫାଏରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୋର OTP ଆସିଯାଇଛି। ତ ଦେଖିପାରୁଥିବେ ଏଠି ମେସେଜ୍ ବି ଏବେ ଆସିଯିବ। ତ ଦେଖନ୍ତୁ, ମେସେଜ୍ ବି ଆସିଗଲା। ତ ଏଇ ମେସେଜକୁ କାଟି ଦେଉଛି ମୁଁ। ତ ଦେଖନ୍ତୁ, OTP ମୁଁ ଏଠି ପୁଟ୍ କରିଦେଇଛି। ତ ଭେରିଫାଏରେ କ୍ଲିକ୍ କରିଦେଲି। ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖିଲା "Your account successfully verified"। ତ ଆପଣଙ୍କ ଆକାଉଣ୍ଟ ହେଇଗଲା। ତ ଦେଖିପାରୁଥିବେ ଏଠି 1 2 3 4 ଟାସ୍କ ମିଳିଯାଇଛି। ତ ଫାଷ୍ଟ ଯେଉଁ ଟାସ୍କ ଅଛି, ୱାନ୍ ଟାସ୍କ, ତା ଦେହରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଜାଣିପାରିବେ 15ଟି ଇମ୍ପ୍ରେସନ୍ ମିଳିଛି ଆଉ ଗୋଟେ କ୍ଲିକ୍। ତ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିଦେଲେ ଏଠି ଆପଣଙ୍କୁ ଯେଉଁ ଲେଟର୍ ଅଛି ତାକୁ ଟାଇପ୍ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ILCI ଯେଉଁ ଲେଖା ହେଇଛି, ତ ଏଠି ଏଣ୍ଟର ଇମେଜ୍ ଯେଉଁ ନେମ୍ ଲେଖା ହେଇଛି, ତ ସେଇଠି ଆପଣ ଟାଇପ୍ କରିବେ। ତ ସେଇଭଳି ଏଠି ଟାଇପ୍ କରିସାରିଲା ପରେ ତିନିଟି ଯାକ ଟାଇପ୍ କରିବେ। ତାପରେ ଲାଷ୍ଟକୁ ଆସୁଛି ଇମ୍ପ୍ରେସନ୍ କମ୍ପ୍ଲିଟ୍। ତ ତାରି ଉପରେ କ୍ଲିକ୍ କରିଦେଲେ ଆପଣ ଗୋଟେ ଇମ୍ପ୍ରେସନ୍ ସକ୍ସେସ୍ ହେଇଯିବ। ତ ଚାଲନ୍ତୁ, ମୁଁ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି HECI ଲେଖା ହେଇଛି, ମୁଁ ଏଠି ଲେଖିଦେଲି HECI। ତାପରେ ନେକ୍ସଟ BACI, BACI। ତାପରେ ଦେଖନ୍ତୁ ପୁଣି BACI, BACI। ତ ଦେଖନ୍ତୁ ଇମ୍ପ୍ରେସନ୍ କମ୍ପ୍ଲିଟ୍ ଯେଉଁ ଲେଖା ଅଛି ତା ଉପରେ ଟଚ୍ କରିଦେବେ, କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଟୋଟାଲ୍ ଇମ୍ପ୍ରେସନ୍ ଗୋଟେ ମୋର ହେଇଗଲା। ତ ପୁଣି ସେଇଭଳି କରିବେ। ତ ଷ୍ଟାର୍ଟ ବଟନ୍ ଉପରେ ପୁଣି କ୍ଲିକ୍ କରିଦେବେ। ପୁଣି ଏଠି ଯାହା ଲେଖା ହେଇଛି ସବୁ ଲେଖିଦେବେ, MHCI, ତାପରେ ନେକ୍ସଟ BACI, BACI। ତ ତାପରେ ଦେଖନ୍ତୁ LVCI। ତ ଏଇଭଳି ଟାଇପ୍ କରିକି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିବେ। କରିସାରିଲା ପରେ ଚାଲନ୍ତୁ, ମୁଁ 15ଟି ଇମ୍ପ୍ରେସନ୍ ଦେଖିକି ଆପଣଙ୍କୁ କ୍ଲିକ୍ କରି କହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି 15ଟି ଇମ୍ପ୍ରେସନ୍ ଦେଖିଦେଇଛି। ପୁଣି କ୍ଲିକ୍ କରିବା। ତ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିଦେବା। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଯେଉଁ ଟାଇପ୍ ଅଛି ତ ଟାଇପ୍ କରିନେବା। ଟାଇପ୍ କରିସାରିଲା ପରେ ପୁଣି ଇମ୍ପ୍ରେସନ୍ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିବା। ତ ଚାଲନ୍ତୁ, ମୁଁ ଫାଷ୍ଟ ଆଗେ ଟାଇପ୍ କରିନେଉଛି BACI। ତ ଦେଖନ୍ତୁ, ଇମ୍ପ୍ରେସନ୍ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ ଏଠି କ'ଣ ଲେଖିଦେଇଛି। ତ ଇଏ ଲେଖୁଛି ଯେଉଁ ଉପରେ ତଳେ ଯେଉଁ ବ୍ୟାନର୍ ଆଡ଼୍ ଅଛି ଦୁଇଟି, ତ ସେଇ ବ୍ୟାନର୍ ଆଡ଼୍ ଉପରେ କାହାକୁ ବି ଗୋଟେକୁ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରି 20 ସେକେଣ୍ଡ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ, ମୁଁ ଗୋଟେ କ୍ଲିକ୍ କରିଦେଉଛି ଆଉ 20 ସେକେଣ୍ଡ ଅପେକ୍ଷା କରି ଆପଣଙ୍କ ପାଖକୁ ଫେରୁଛି। ତ ଦେଖନ୍ତୁ, ଏଠି ବି ଲେଖିଦେଉଛି 20 ସେକେଣ୍ଡ ଅପେକ୍ଷା କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିମ୍ପଲ୍ ମୁଁ 20 ସେକେଣ୍ଡ ଅପେକ୍ଷା କରିସାରିଛି। ମୁଁ ଏବେ ବ୍ୟାକ୍ ଆସୁଛି। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ତଳେ ଲେଖିଦେଲା "ଟାସ୍କ is complete", ଏଠି ବି ଲେଖିଛି ସକ୍ସେସ୍। ତ ଥ୍ରୀ ଲାଇନ୍ ଯିବା। ଥ୍ରୀ ଲାଇନ୍ ଗଲା ପରେ ଏଠି ଦେଖନ୍ତୁ ୱାଲେଟ୍କୁ ଯିବା, କେତେ ପଇସା ମିଳିଛି ଗୋଟେ ଟାସ୍କରୁ। ତ ଦେଖନ୍ତୁ ଟଙ୍କେ 75, 75 ଇମ୍ପ୍ରେସନ୍ରୁ ଆଉ ଟଙ୍କାଟେ କ୍ଲିକ୍ରୁ। ତ ଏଠି ଦେଖିପାରୁଥିବେ ସବୁ ଇନଷ୍ଟଲ୍ରୁ ଆପଣଙ୍କୁ ଅଧିକା ମିଳିପାରେ। ଯଦି ଇନଷ୍ଟଲ୍ ଆପ୍ ଆସିବ ତ ଇନଷ୍ଟଲ୍ କରିନେବେ। ତ ବାଲାନ୍ସ ରିକ୍ୱେଷ୍ଟ ଯେଉଁ ଅଛି, ବାଲାନ୍ସ ରିକ୍ୱେଷ୍ଟକୁ ଯିବା। ଏଠି ପେଟିଏମ୍ ଆଉ ଫ୍ରି ଚାର୍ଜ ନେଇପାରିବେ। ତ ପେଟିଏମ୍ ସବୁଠାରୁ ବେଷ୍ଟ, ପେଟିଏମ୍ର ନେବେ। ପେଟିଏମ୍ର QR କୋଡ଼୍ଟି ଅପଲୋଡ଼ କରିବେ, ମୋବାଇଲ୍ ନମ୍ବର ଦେବେ, ଆମାଉଣ୍ଟ ଦେବେ, ସେଣ୍ଡ ପେଟିଏମ୍ ରିକ୍ୱେଷ୍ଟ କରିପାରିବେ। ତ ମିନିମମ୍ 25 ଟଙ୍କା ହେଲେ ଆପଣ ପେଟିଏମ୍ ରିକ୍ୱେଷ୍ଟ କରିପାରିବେ। ତ ଅଧିକା ଇନକମ୍ ପାଇଁ ସେୟାର ଆଣ୍ଡ ଆର୍ନକୁ ଯିବେ। ସେଠି ଯାଇ ଏଠି ଆପଣଙ୍କ ରେଫର କୋଡ଼୍ ଶୋ ହେଉଥିବ। ଏଠି ହ୍ୱାଟ୍ସଅପ୍, ଫେସବୁକ୍ ମେସେଞ୍ଜର ସାହାଯ୍ୟରେ ଆପଣ ରେଫର କୋଡ଼୍କୁ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଦେଇ ଜଏନ୍ କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ଜଏନ୍ ହେଇ କାମ କଲେ ଆପଣଙ୍କୁ କିଛି ଟଙ୍କା ବେନିଫିଟ୍ ହେବ। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।